ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାର ଶୁଭାରମ୍ଭ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବାବୁଜଙ୍ଗ ପଞ୍ଚାୟତର ସଫିପୁରରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ ବିତରଣ କଟକ ସଦର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ହିତାଧିକାରୀମାନଙ୍କୁ ଏହି ନୂତନ କାର୍ଡ ବିଷୟରେ ସୂଚନା ଦେବା ସହ ନୂତନ କାର୍ଡ ହିତାଧିକାରୀଙ୍କୁ ବଣ୍ଟନ କରିଥିଲେ। ଏହି ଅବସରରେ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିଥିଲେ। କଟକ ସଦର ନିର୍ବାଚନ ମଣ୍ଡଳୀରେ ବହୁ ସ୍ଥାନରେ ସ୍ୱତନ୍ତ୍ର ଭାବେ ଏହି କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି କାର୍ଡ ଦ୍ୱାରା ଉପକୃତ ହେବାକୁ ଯାଉଥିବାରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଧାୟକ। ସେ ତାଙ୍କ ଅଞ୍ଚଳର ଜନସାଧାରଣମାନଙ୍କୁ ଭ୍ରମିତ ନ ହେବା ପାଇଁ ଅନୁରୋଧ କରିଥିଲେ।
ଯେ ଆମର ଭାରତ ସରକାର, ରାଜ୍ୟ ସରକାର ମିଳିତ ଭାବରେ ଯୋଉ ସ୍ୱାସ୍ଥ୍ୟ କାର୍ଡ ଦିଆଯାଉଛି, ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ, ଯାହାକି ବାବୁଜଙ୍ଗ ପଞ୍ଚାୟତରେ 400 ଏବଭ କାର୍ଡ ମଧ୍ୟ ଡିଷ୍ଟ୍ରିବ୍ୟୁସନ କରାଗଲା। ଏଥିରେ ତା ସହିତ ମଧ୍ୟ ଏଠାରେ ମଧ୍ୟ ଏଇ ପୀଠରେ ମଧ୍ୟ ଗୋଟେ ଭୋଗ ମଣ୍ଡପ ହେବା ପାଇଁ ଫାଉଣ୍ଡେସନ ଷ୍ଟୋନ ଦିଆଯାଇଛି। ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ଇନିସିଏଟ କରାଯାଇଛି ବାବୁଜଙ୍ଗ ପଞ୍ଚାୟତରେ, ଯାହାକି ବିଗତ ଦିନ ହେଲା ଅବହେଳା ହେଇ ପଡିଥିଲେ। ଲୋକମାନେ ଆୟୁଷ୍ମାନ କାର୍ଡ ପାଉନଥିଲେ, 6 ବର୍ଷ ଅପେକ୍ଷା କରିଥିଲେ। ଆମ ରାଜ୍ୟ ସରକାର ପରିବର୍ତ୍ତନ ହେଲା ପରେ, ବିଜେପି ସରକାର ଆସିଲା ପରେ ଯାହାକି ଆୟୁଷ୍ମାନ କାର୍ଡ ଲାଗୁ ହେଲା। ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ମଧ୍ୟ ଏ କାର୍ଡ ବହୁତ ଲାଭବାନ ହବ। ଓଡ଼ିଶାରେ ମଧ୍ୟ, ଓଡ଼ିଶା ବାହାରେ ମଧ୍ୟ ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବ।
ମୁଁ ମଣ୍ଡଳ ସୁଦାମବତୀ ମଣ୍ଡଳର ପ୍ରତିନିଧି ଭାବେ କାର୍ଯ୍ୟ କରୁଛି ଦଳର। ଆଜିର କାର୍ଯ୍ୟକ୍ରମ ଏଇ ଯୋଉ ଆୟୁଷ୍ମାନ ଭାରତ ଯୋଉ କାର୍ଯ୍ୟକ୍ରମର ବାବୁଜଙ୍ଗ ପଞ୍ଚାୟତର କିଛି ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ବଣ୍ଟନ କରାଯିବାର ଗୋଟେ ବ୍ୟବସ୍ଥା ହେଇଥିଲା। ଏଥିରେ ବିଧାୟକ ସମ୍ମତି ଦେଇଥିଲେ ଏବଂ ଆଜି ସେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସଫଳ ହେଇଛି ଏବଂ ବଣ୍ଟନ ଠିକ ଭାବରେ ହେଇଛି। ତେଣୁ ଭାରତୀୟ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ବାବୁଜଙ୍ଗ ପଞ୍ଚାୟତର ସହଯୋଗ କରିଛନ୍ତି ଏବଂ ଆମର ମଣ୍ଡଳ ସାତ ଗୋଟି ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତେ ଆମ ସହଯୋଗରେ ଆଜି କାର୍ଯ୍ୟକ୍ରମ ସଫଳ ହେଇଛି। କୋଉ ବର୍ଗର ସେଇଟା, ସେ କଥାଟା ମୁଁ ଅବଶ୍ୟ କହିପାରୁନି। ଯୋଉମାନଙ୍କର ପୂର୍ବରୁ କାର୍ଡ ଥିଲା, ସେଇମାନଙ୍କୁ ବୋଧେ ଦିଆହଉଛି। ଆ ପରେ 70 ବର୍ଷର ଉପରେ। ବାବୁଜଙ୍ଗ ପଞ୍ଚାୟତର କାର୍ଯ୍ୟକ୍ରମ ଆଜି ଥିଲା। ବାବୁଜଙ୍ଗ ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡି, କଂଗ୍ରେସ ଦଳରୁ ଆସି ବିଜେପି ଦଳରେ ମିଶ୍ରଣ ମିଶିଛନ୍ତି।
ମୁଁ ଡକ୍ଟର ଏକାପ୍ରିୟା ଦର୍ଶିନୀ, ମେଡିକାଲ ଅଫିସର, ଉତ୍ତରକୋଳ ପିଏଚସି। ଆଜି ଆକ୍ଚୁଆଲି ଆମର ଏଇଟା ଯୋଉ ଆମର ବିଜେପି ସରକାରଙ୍କ ଦ୍ୱାରା ଯୋଉ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା କମ୍ ଜି ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ ଯୋଉ ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ ଆଜି ଆମର ବାବୁଜଙ୍ଗ ସରପଞ୍ଚର ଏଇ ସଫିପୁର ଗାଁରେ ହଉଛି, ଆମର ଅନରେବଲ ଏମଏଲଏ ସାରଙ୍କ ପ୍ରେଜେନ୍ସରେ। ତ ଯୋଉଟା କି ମୁଁ କହିଲି କି ହେଲ୍ଥ ଯୋଉଟା ଗୁଡ ହେଲ୍ଥ ହେଲା ଆମର ବେସିକ ହ୍ୟୁମାନ ରାଇଟ୍ ହେଲା। ତ ତାକୁ ଯେହେତୁ ସବୁ ଲୋକ ସେଇ ଜିନିଷଟା ପାଆନ୍ତୁ, ତ ସରକାର ଏ ଉଦ୍ୟମଟା ଏକ୍ସଟ୍ରିମଲି ଆପ୍ରିସିଏଟେଡ। ଠିକ ଅଛି? ଏଇ କାର୍ଡ ଦ୍ୱାରା ସମସ୍ତେ, ଆକ୍ଚୁଆଲି ପ୍ରିଭିୟସ ଯୋଉଟା କାର୍ଡ ଥିଲା, ତା ଦ୍ୱାରା ପ୍ରତ୍ୟେକ ପରିବାରକୁ ଗୋଟେ ଗୋଟେ କାର୍ଡ ମିଳୁଥିଲା। ଏବେ ଯେହେତୁ ଏଭ୍ରି ଫ୍ୟାମିଲି ମେମ୍ବରକୁ ଗୋଟେ ଗୋଟେ କାର୍ଡ ମିଳିବ, ତ ସେମାନେ ଆମର ଇଣ୍ଡିଆରେ ଯୋଉ ବି ଜାଗାରେ ଥାଆନ୍ତୁ, ତାଙ୍କୁ ଅସୁବିଧା ହବନି ହେଲ୍ଥ କେୟାରରେ। ସେମାନେ ତାଙ୍କ ନିଜ ନିଜ କାର୍ଡ ଦେଖେଇକି ହେଲ୍ଥ କେୟାର ଆକ୍ସେସ ପାଇପାରିବେ। ଠିକ ଅଛି? ତ ଏଇଟା ଯୋଉଟା ଆମର ଗଭର୍ଣ୍ଣମେଣ୍ଟର ଯୋଉଟା ଇନିସିଏଟିଭ ଅଛି କି health should be available to everyone irrespective of their societal status, caste, religion, gender, age. ଠିକ ଅଛି? ତ ସେଇଟା ମୁଁ ତାକୁ ସାଲ୍ୟୁଟ କରୁଛି, because ଏ ଦ୍ୱାରା ଆମର ଓଭରଅଲ ହେଲ୍ଥ କେୟାର ଆମର ଲୋକମାନଙ୍କର ଇମ୍ପ୍ରୁଭ କରିବ ଆଉ ତା ଦ୍ୱାରା ଆମର ଓଭରଅଲ ସୋସାଇଟି ଆଉ କଣ୍ଟ୍ରି ବି ବହୁତ
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ନିର୍ମଳ ପଢ଼ିଆରୀଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।